ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ ଓ ରସଗୋଲା ଦିବସ। ସେଇ ଉପଲକ୍ଷେ ମୁଁ ଆଜି ବନେଇବି ଓଡ଼ିଶାର ପାହାଳ ଫେମସ୍ ରସଗୋଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଲି। ଦେନ୍ ମୁଁ ଆଡ଼୍ କଲି ସେଥିରେ ଲେମ୍ବୁ ରସ, ସେଟା ଛିଡ଼େଇବା ପାଇଁ କ୍ଷୀରଟା। ଆପଣମାନେ ଭିନେଗାର ବି ୟୁଜ୍ କରିପାରିବେ। ତାପରେ ମୁଁ ଗୋଟେ ଭଲ ସଫା କପଡ଼ା ନେଇକି ସେଥିରେ ଛେନା ଗୁଡ଼ାକୁ ସବୁ ଛାଣିଦେଲି। ରସଗୋଲାକୁ ବହୁତ ସଫ୍ଟ ଆଉ ସୁନ୍ଦର ବନେଇବା ପାଇଁ ଛେନାରୁ ସବୁ ପାଣି ଭଲ ଭାବରେ ବାହାର କରିଦେବେ। ଦେନ୍ ମୁଁ ଯେମିତି ଏବେ ଚକଟୁଛି, ପୁରା ସେମିତି ଚକଟିବେ। ଏବେ ଆମେ ରସଗୋଲାର ସେପ୍ ବନେଇବା। ଛୋଟ ଛୋଟ ଗୋଲ ଗୋଲ, ପୁରା ଯେମିତି କ୍ରାକ୍ ରହିବନି, ସେଇଭଳିଆ ବନେଇବେ। ଏବେ ଆମର ସବୁ ରସଗୋଲା ରେଡି ହେଇଗଲା। ଏବେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ଚିନିଟା ଭଲ ଭାବରେ କ୍ୟାରାମେଲାଇଜ୍ ହେଲା ପରେ ଆମେ ଟିକେ ପାଣି ଅଳ୍ପ ଦେଇଦେବା। ଏଠି ମୁଁ 1 କପ୍ ଚିନିରେ 2 କପ୍ ପାଣି ଦେଇଛି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଯେହେତୁ ଆମର ପାହାଳ ରସଗୋଲାଟା କଲର୍ ବାଲା, ସେଥିପାଇଁ ଏଠି କ୍ୟାରାମେଲାଇଜ୍ ଚିନି ହେଲା। ପ୍ରଥମେ ଯେଉଁ ଶିରାଟା ବନେଇଥିଲି, ସେ ଶିରାଟାକୁ ମୁଁ ରଖିଦେଇଛି। ଏବେ ଯେଉଁ ଶିରାଟା ବନେଇଛି, ସେଟା 1 କପ୍ ଚିନିରେ 5 କପ୍ ପାଣି ଦେଇଛି। ଆଉ ସେ ରସଗୋଲାକୁ ଯେଉଁ ଗୋଲ ଗୋଲ କରିଥିଲି, ତାକୁ ସବୁ ଏଥିରେ ପକେଇଦେଲି ଭଲ ଭାବରେ ଫୁଟିବ ବୋଲି। ଦେଖନ୍ତୁ, ଆମର ଏଠି ସାଇଜ୍ ପୁରା ଡବଲ ହେଇଯାଇଛି ରସଗୋଲାର। ଏବେ ଆମର ପୁରା ହେଇଗଲା ରସଗୋଲା। ଆଉ ଆମେ ୟାକୁ ଫୁଟେଇବାନି। ଏବେ ଆମେ ଯେଉଁ ଫାଷ୍ଟ ଶିରା ବନେଇଥିଲେ, ସେଇ ଶିରାରେ ଆମେ ପକେଇଦେବା। 2ରୁ 3 ଘଣ୍ଟା ଆମର ରେଡି ହେଇଯିବ ପାହାଳ ଫେମସ୍ ରସଗୋଲା।